ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲ ବଦ୍ରିପ୍ରସାଦ ମହାପାତ୍ରକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଏମିତି ହିଁ ଭଲ ରୁହନ୍ତୁ। ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜା, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିଲାଗି ମୋ ତରଫରୁ ସମସ୍ତଙ୍କୁ ହାପି ଲକ୍ଷ୍ମୀ ପୂଜା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଏବେ ମୁଁ ସକାଳୁ ଉଠି ଯାଇଛି ଆଉ ରାତିରେ ତ ସବୁ ଝୋଟି ଫୋଟି ପକାଇ ଦେଇଥିଲି। ଆପଣମାନେ ଦେଖିବେ, ମୁଁ ତାର କିଛି କ୍ଲିପ୍ସ ରଖିଛି, ଆପଣମାନଙ୍କୁ ଦେଖେଇ ନେବି। ଆଉ ଏବେ କେତେଟା ଟାଇମ୍ ହେଇଛି ନା 5:40 ଏମିତି ହେବ। ତ ମୁଁ ଉଠି ଯାଇଛି ଆଉ ସମସ୍ତେ ଶୋଇଛନ୍ତି, ବାବୁ ଉଠି ନାହାନ୍ତି। ମୁଁ ସବୁ ଅଳ୍ପ କିଛି କାମ ସାରିକି ତାପରେ ବାବୁଙ୍କୁ ଡାକିବି। ବାବୁ ଉଠିଲେ ତ ମୁଁ ପୂଜା କରିବି, କାରଣ ଶୋଇକି ରହିବା ଠିକ୍ ନୁହେଁ। ଆଉ ଗାଁରେ ତ ସମସ୍ତେ ବହୁତ ଶୀଘ୍ର କରନ୍ତି। ଯେହେତୁ ଆମେ ବେଂଗ୍ଲୋରରେ ରହୁଛୁ, କେମିତି କ'ଣ ପୂଜା କରୁଛୁ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗିଛି, ତ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣମାନେ ବହୁତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମାନେ ସପୋର୍ଟ କରନ୍ତୁ। ଏତେ କଷ୍ଟ ଆମେ କରୁଛୁ, କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଆମକୁ ବି ଗୋଟେ ଇଣ୍ଟରେଷ୍ଟ ଲାଗିବ କି ଭିଡ଼ିଓ ଏମିତି ଡେଲି ଡେଲି ପକାଇବା ଲାଗି। ଆପଣମାନେ ଯଦି ସପୋର୍ଟ ନ କରିବେ, ତ ଭିଡ଼ିଓ ପକାଇବାକୁ ଇଚ୍ଛା ହିଁ ହେବନି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଯଦି ମୋର କୌଣସି ଭିଡ଼ିଓରେ ଭୁଲ ଲାଗୁଛି, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ଆମେ ନିଶ୍ଚିତ ଚେଞ୍ଜ କରିବୁ। ତ ଚାଲନ୍ତୁ, ମୁଁ କେମିତି ପୂଜା କଲି, କ'ଣ କଲି, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏତେ ସକାଳୁ ଉଠିକି ଆପଣମାନଙ୍କ ଲାଗି ଭିଡ଼ିଓ ବନାଉଛି, କିନ୍ତୁ ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍।
ସେ ଆସିବ।
ଆଜି ମମି ଝୁଣ୍ଟି ପକାଉଛନ୍ତି।
ମୋବାଇଲ ରଖ।
ଆଜି ମମି ଝୁଣ୍ଟି ପକାଉଛନ୍ତି।
ଝୋଟି ନୁହେଁ, ଝୋଟି।
ଝୋଟି ପକାଉଛନ୍ତି। ଆଜି ମା ଲକ୍ଷ୍ମୀ ଆସିବେ ବୋଲି ଆମ ଘରକୁ। ଆଜି ଗୁରୁବାର। ଆଜି ଫେର ଆମେ ଖୁସି ହେବା। ଭିଡ଼ିଓ ଯଦି ଭଲ ହେଇଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏବେ ତାକୁ ଦବେଇ ଦେବେ।
ଏବେର ଟାଇମ୍ ହେଲାଣି।
ଏବେ ଟାଇମ୍ ହେଲାନି
ରାତି 12ଟା।
ରାତି 12ଟା। କାଲି ଫେର ଲକ୍ଷ୍ମୀ ମା ଆସିବେ।
ସେଥିଲାଗି ଆମର ଚାଲିଛି ପ୍ରିପାରେସନ୍।
ହଁ, ସେଥିପାଇଁ ଚାଲିଛି ଆମର ପ୍ରିପାରେସନ୍। ଆଉ ଦାଦି ତାଙ୍କର ଆଗରେ ଘୁଞ୍ଚି ଘୁଞ୍ଚିକି ପଳେଇଲାନି। ଦେଖନ୍ତୁ, ତାଙ୍କର ଘୁଞ୍ଚି ଘୁଞ୍ଚି ଗଲାନି। ଆରେ ଆସୁନା, ଘୁଞ୍ଚି ଘୁଞ୍ଚି ପଳଉଛନ୍ତି। ଧର ଏ ତାପରେ।
ଏବେ ଦେଖନ୍ତୁ, ପ୍ରଥମେ ମୋ ମାଆଙ୍କୁ ଏଠି ରଖିନେଇଛି। ତାପରେ ଧାନ, ଫୁଲ ସବୁକିଛି ଏଠି ନୂଆ ଧାନ ନେଇ ଆସିଥିଲି, ଆଉ ନୂଆ ପୁରୁଣା ଧାନ ଯେଉଁ ଥିଲା ସବୁକୁ ଏଠି ସଜେଇ ନେବି। ତାପରେ ନୂଆ ଲୁଗା ଆଣିଥିବା, ତ ନୂଆ ଲୁଗା ଦେଇଥିବେ। ଯେଉଁମାନଙ୍କର ଖଟୁଳି ଅଛି, ସେ ଖଟୁଳିରେ ସଜେଇବେ। ଆମର ତ ଏଠି ଖଟୁଳି ପୂଜା ହେଉନି, ଗାଁରେ ପୂଜା ହେଉଛି, ତ ସେଥିଲାଗି ଆମେ ଏଠି ସିମ୍ପଲ୍ ଭାବରେ ପୂଜା କରୁଛୁ। ତାପରେ ଏବେ ଫୁଲ ସବୁ ଦେଇକି ସଜେଇ ନେଉଛି।
ଦେଖନ୍ତୁ, ପାଣିରେ ଗୋମୂତ୍ର ଆଉ ଗଙ୍ଗା ଜଳ ନେଇଯାଇଛି। ତ ଗଙ୍ଗା ଜଳ ଦେଇକି ସବୁଆଡ଼େ ଛିଞ୍ଚି ନେବି, କାହିଁକି ନା ପବିତ୍ର ହେଇଯିବ ଟିକେ ସବୁ ଛିଞ୍ଚି ଦେଲେ ଚାରିଆଡ଼େ ଘର, ଠାକୁରଙ୍କୁ ସବୁଥିରେ। ଅଲରେଡ଼ି ମୁଁ ଠାକୁରଙ୍କୁ ଯେଉଁ ହଳଦୀ ଆଉ ଗଙ୍ଗା ପାଣି ସବୁଥିରେ ଗାଧେଇ ନେଇଥିଲି। ତ ତାପରେ ଏବେ ଘର ସବୁ ଛିଞ୍ଚି ନେବି, ତାପରେ ସକାଳର ଭୋଗ ଲାଗିଦେବି। ତ ଏବେ ସିନ୍ଦୁର ଆଉ ଚନ୍ଦନ, ହଳଦୀ ସବୁ କିଛି ଲଗେଇଦେବି ମାଆଙ୍କୁ ବାହାରେ ସବୁଥିରେ। ଲଗେଇ ସାରିଲା ପରେ ସକାଳର ଭୋଗ ଦେବି। ସକାଳର ଭୋଗରେ ମୁଁ ନେଇଛି ଛେନା, ମହୁ, ଘିଅ ଆଉ କଦଳୀ, ଗୁଡ଼, ଏଇସବୁ ନେଇକି ସକାଳର ଭୋଗ ଦେଇଦେବି। ଏବେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ବଦ୍ରିପ୍ରସାଦ ମହାପାତ୍ରକୁ। ତ ଫ୍ରେଣ୍ଡସ୍, ଆଜି ତ ପ୍ରଥମ ପାଳି ଗୁରୁବାର, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାପି ଲକ୍ଷ୍ମୀ ପୂଜା। ତ ଆଜି ମୁଁ ପୂଜା ପୂଜି ସବୁ କେମିତି କରୁଛି, କ'ଣ କରୁଛି, ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ତ ସକାଳୁ ସକାଳୁ, ମାନେ ରାତି 4ଟାରୁ ଉଠିକି ପୂଜା ପୂଜି ଷ୍ଟାର୍ଟ କରିଛୁ ଆଉ ରାତିରେ ରଙ୍ଗୋଲି ସବୁ ପକେଇ ଦେଇଥିଲୁ ଝୋଟି। ଚାଲନ୍ତୁ, କେମିତି ପୂଜା କରୁଛି ସବୁ କିଛି ଦେଖିବା। ଆଉ
ତ ପୂଜା ବହୁତ ପରିଶ୍ରମ କରିକି ରଙ୍ଗୋଲି ପକେଇଛନ୍ତି ଆଉ ପୂଜା ବି ବହୁତ ଧୁମଧଡ଼ାସରେ କରିଛନ୍ତି, ଯେଉଁଟାକି ତମେ ଦେଖିଲେ ବହୁତ ଖୁସି ହେବେ। କାରଣ ଆମର ପୂଜା ଅଲମୋଷ୍ଟ ଷ୍ଟାର୍ଟ ହେଇଯାଇଛି। ଆମର ଯେଉଁ ଲକ୍ଷ୍ମୀ ପୂଜା, ମାଣବସା ଗୁରୁବାର କହୁଛନ୍ତି ପୁରା, ମାଣବସା ଗୁରୁବାର କହୁଛନ୍ତି। ତ ଏଇ ପାଳିଠୁ ଆମର ଷ୍ଟାର୍ଟ କରିଛନ୍ତି ପୂଜା। ରଙ୍ଗୋଲି ବଢ଼ିଆ ବି ଲଗେଇଛନ୍ତି, ଆପଣ ଦେଖିପାରିବେ। ତ ପୂଜା ଷ୍ଟାର୍ଟ କରିଦେଇଛନ୍ତି ଆଉ ଦେଖନ୍ତୁ।
ଜନ୍ମାନ୍ତରେ ବାଲ୍ୟ ବୀର ବାହୁ, ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଏମନ୍ତ ପ୍ରକାରେ ଯେଉଁ ନାରୀ ବା ପୁରୁଷ ଆପଣାର କୁଳ ଧର୍ମ ନ ଛାଡ଼ନ, କାହାର ଶିରରେ କେଶ ମୁକୁଳିତ ହୋଇ ଭୂମି ଉପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରି କଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଶ୍ରୀୟା ଚଣ୍ଡାଳୁଣୀ ନଗର ବାହାରେ ତା ଘର, ତାହାର ମହିମା ଯେତେ ବହୁ ଅଗୋଚର। ପ୍ରତିଦିନ ଖର କହି ନିଜ ନଗର, ନିଶୁମ୍ଭ କତିରେ ସେ ଯେ ଅତୀତ ତପର। ରାତ ଦିନି ଖଳି ଖାଇ ଚଣ୍ଡାଳୁଣୀ ଗଲା, ଏକ ବନ ଗାଈର ଯେ ଗୋବର ଆଣିଲା। ଉତ୍ତମ କରି ଘର ଦୁଆର ଲିପିଲା, ପ୍ରଶଂସା ଯେ କଲେ। ବୈକୁଣ୍ଠପୁରରୁ ବିଶ୍ୱକର୍ମା ଚଳିଗଲେ। ଅଷ୍ଟବେତାଳକୁ ଡାକି ଦେବୀ ଆଜ୍ଞା ଦେଲେ, ଅଷ୍ଟବେତାଳ ଏ ତୁମେ ମନ୍ତ କରିବ, ପ୍ରଥମ ରୋଷେଇ ଶାଳେ ଯାଇ ନ ପଶିବ, 60 ପଉଟି ଭୋଗ। ତ ସାଙ୍ଗମାନେ, ସକାଳର ଭୋଗ ତ ସରିଗଲା। ଏବେ ଚାଲନ୍ତୁ, ମୁଁ କ୍ଷୀରି ଆଉ ପିଠା ବନେଇ ନେଉଛି। ଚାଲନ୍ତୁ ଦେଖିବେ କ୍ଷୀରି ପିଠା କେମିତି ବନାଉଛି।
ମୁଁ କ୍ଷୀରି ବସେଇଛି ଆଉ କ୍ଷୀରିରେ ଛେନା ଦେଇଦେଇଛି, ନଡ଼ିଆ, ଅଦା ସବୁ କିଛି ଦେଇଛି ଏଥିରେ। ଏବେ ଆମର କ୍ଷୀରି ପ୍ରସ୍ତୁତ ହେଉଛି। ଆଉ ଏଠି ପିଠା ବନେଇବି। ଏ ପିଠାଟି ମାନେ ଗୋଟେ ଥର ଓଲଟା ଯାଏ, ସେକେଣ୍ଡ ଥର ତାକୁ ଓଲଟା ଯାଏନି। ଟିକେ ଦେଖନ୍ତୁ।
ନଡ଼ିଆ ପିଠା ନେଇଛି, ନଡ଼ିଆକୁ ଏବେ ମୁଁ କ୍ଷୀରିରେ ପକେଇବି। ଦେଖନ୍ତୁ, ଏମିତି ଭାବରେ ସବୁ ପିଠାକୁ ମୁଁ ବନେଇ ନେବି। ତ ଚାଲନ୍ତୁ, ପିଠା ଆଉ କ୍ଷୀରି ବନେଇ ସାରିଲା ପରେ ମୁଁ କେମିତି ଭୋଗ ଲଗେଇଲି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୋର ପିଠା ଏବେ ବନିଯାଇଛି। ତ ମୁଁ ପିଠା ବନେଇ ନେଇଛି। ତାପରେ ଏଠି କ୍ଷୀରି ଦେଖନ୍ତୁ, କ୍ଷୀରିରେ ମୁଁ ନଡ଼ିଆ,
ବାଦାମ ଆଉ ଅଦା, ତେଜପତ୍ର, ଗୁଜୁରାତି ସବୁ କିଛି ପକେଇ ନେଇଛି। ଏବେ ଧୀରେ ଧୀରେ କ୍ଷୀରି ଆମର ରେଡ଼ି ହେଇଗଲାଣି। ଏଥିରେ ବି ଛେନା ବି ପକେଇଛି। ଆପଣମାନେ ଚାହିଁଲେ ବି ସବୁ କିଛି ଫଳ ପକେଇ ପାରିବେ, ଆଖୁ, ଆପଲ୍ ଏସବୁ ପକେଇବେ। ଆଉ ଦେଖନ୍ତୁ, ତାପରେ ଏବେ ମୁଁ ଚିନି ଆଡ଼୍ କରିନେଉଛି। ଚିନି ଆଉ ଲୁଣ ନିଜ ଟେଷ୍ଟ ହିସାବରେ ଆଡ଼୍ କରିନେବେ। ଆଉ ଦେଖନ୍ତୁ, କ୍ଷୀରି ମୋର ବିଲକୁଲ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଭାବରେ ହେଇଛି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଗ୍ୟାସ୍କୁ ଅଫ୍ କରିନେଇକି ପୂଜା କରିବି। ଚାଲନ୍ତୁ, ଠାକୁରଙ୍କୁ ଭୋଗ ଚଢ଼େଇ ନେବା।
ସାଙ୍ଗମାନେ, ଦେଖିପାରୁଥିବେ, ମୋର ପୂଜାପୂଜି ସରିଯାଇଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କୁ ସଦା ସର୍ବଦା ଏମିତି ହିଁ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ।